କୋଟଗଡ଼ ରେ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ କୋଟଗଡ଼ ବନ ବିଭାଗ ଆନୁକୂଲ୍ୟରେ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷର ଅକ୍ଟୋବର ମାସର ପ୍ରଥମ ସପ୍ତାହକୁ ବନ୍ୟପ୍ରାଣୀ ସପ୍ତାହ ରୂପେ ପାଳନ କରାଯାଏ। ଅକ୍ଟୋବର ମାସ 2 ତାରିଖ ହେଉଛି ଜାତିର ପିତାଙ୍କର ଜନ୍ମଦିନ। ଏହି ଅବସରରେ ମୁଖ୍ୟ ଅତିଥି ଆଇନଜୀବୀ କୌଶିକ ସାହୁ ଗାନ୍ଧିଜୀଙ୍କ ଫଟୋ ଆଗରେ ଧୂପଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ କୌଶିକ ସାହୁ ବନ୍ୟପ୍ରାଣୀ ସୁରକ୍ଷା ଉପରେ ଉପସ୍ଥିତ ଲୋକଙ୍କୁ ଉପଦେଶ ସହ ଅନୁରୋଧ କରିଥିଲେ। ବନ୍ୟପ୍ରାଣୀ ସବୁ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଜଙ୍ଗଲ ସୁରକ୍ଷା ହେଲେ ବନ୍ୟପ୍ରାଣୀର ସୁରକ୍ଷା ହେବ। ଜଙ୍ଗଲ ସୁରକ୍ଷା ହେଲେ ପ୍ରକୃତିର ସୁରକ୍ଷା ହୋଇଥାଏ। ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଏବଂ ଅଞ୍ଚଳରେ କେମିତି ସଚେତନ ହେବେ, ପ୍ରକୃତିର ସୁରକ୍ଷା କରିବେ, ଏଥିପାଇଁ ଏକ ଛୋଟ ଲୋକ ନାଟ୍ୟ ପ୍ରସ୍ତୁତ କରିଥିଲେ। ଜଙ୍ଗଲ ସୁରକ୍ଷା କରିବା ଓ ବନପ୍ରାଣୀର ସୁରକ୍ଷା କରିବା ପାଇଁ ବନ ବିଭାଗର ଏହା ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ବାଲିଗୁଡ଼ା ଶ୍ରୀ କୌଶିକ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହ ଏସିଏଫ୍ ସୌମ୍ୟରଞ୍ଜନ ସାହୁ, କୋଟଗଡ଼ ବନପାଳ ସୂର୍ଯ୍ୟକାନ୍ତ ବେହେରା, ବନରକ୍ଷୀ ପ୍ରଭାତ କୁମାର ଦୋରା ଏବଂ ତୁମୁଡ଼ିବନ୍ଧ, ବେଳଘର, ବାଲିଗୁଡ଼ା, ନୂଆଗାଁ, ଦାରିଙ୍ଗବାଡ଼ି ଓ ବ୍ରହ୍ମୁଣୀ ଗାଁ ରେଞ୍ଜର ବନରକ୍ଷୀ ସବୁ ଉପସ୍ଥିତ ରହିଥିଲେ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।